ପବିତ୍ର ଅକ୍ଷୟ ତୃତୀୟାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥ ଚକରେ ଅଖ ଲାଗି କରାଯାଇଛି। ପରମ୍ପରା ମୁତାବକ ତିନି ରଥର ଚକରେ ଅଖ ଲାଗି କରାଯାଇଛି। ବାରିପଦାର ତିନି ଠାକୁରଙ୍କ ରଥରେ ପୁରୁଣା କାଠ ବ୍ୟବହାର କରାଯାଇଥାଏ। କେବଳ ମାତ୍ର ତିନିଟି ଚକ ନୂଆ କାଠରେ, ତିନୋଟି ଚକ ନୂଆ କାଠରେ ନିର୍ମିତ ହୋଇଥାଏ। ଶୁକ୍ରବାର ସନ୍ଧ୍ୟାରେ ମଙ୍ଗଳ ଆଳତୀ ପରେ ଆଜ୍ଞାମାଳ ଆସିବା ପରେ ପୂଜାପଣ୍ଡା ରଥ କାଠ ଅନୁକୂଳ କରିଥିଲେ। ରଥ ମହାରଣାଙ୍କ ନିର୍ଦ୍ଦେଶ ପରେ କରତିଆ ସେବକମାନେ ଚକରେ ଅଖଲାଗି କରିଛନ୍ତି। ଏହାପରେ ତିନି ଠାକୁରଙ୍କ ଚଳନ୍ତି ପ୍ରତିମା ଚନ୍ଦନ ପୁଷ୍କରିଣୀକୁ ଆସି ପୂଜା ଅର୍ଚ୍ଚନା ପରେ ମନ୍ଦିରକୁ ଲେଉଟିଥିଲେ।
ଆମର ଏଇ ରଥଯାତ୍ରାର ତିନିଟି ରଥ ପାଇଁ ତିନିଟି ଅଖରେ ଚକ ଲାଗିଲା। ଆଉ ତାପରେ ଆମର ବର୍ତ୍ତମାନ ହେଉଛି ଗ୍ରୀଷ୍ମ ଋତୁ, ସେଥିପାଇଁ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରାର ଆରମ୍ଭ।
ଦେଖିଲେ ସବୁ ରଥ କାଠ ଗୁଡିକ ପୂଜା ହଉଛି ଏବଂ ରଥଯାତ୍ରା ପାଇଁ ସବୁ ନିୟମ ଯେପରି ଶୃଙ୍ଖଳା ଭାବରେ ହବ, ଆମେ ସେଇ ପ୍ରତି ଧ୍ୟାନ ଦବା ଆଉ ସବୁ କାମ ସମୟ ଭିତରେ ଏବଂ ଶୃଙ୍ଖଳା ସହିତ ସାରିବା।